ଶୁଭ ସକାଳ ଫ୍ରେଣ୍ଡସ୍। ତ ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ମୁଁ 2 ଦିନ ହେବ ବ୍ଲଗ୍ ଦେଇନାହିଁ, ତ କିଛି ଅସୁବିଧା ଥିଲା। ତ ଆଜି ଭାବିଲି ଟିକେ ବ୍ଲଗ୍ ଦେଇଦେବା। ଆଉ ଚାଲନ୍ତୁ ଯିବା, ଆଜିର ଅପଡ଼େଟ୍ କ'ଣ ହେଉଛି କ'ଣ ନାହିଁ ଆରମ୍ଭ କରିବା। ଅପଡ଼େଟ୍ ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହୁଛି, ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ତ ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଝରକାଟା ସବୁ ବନ୍ଦ ଅଛି। ଦେଖ, ଟାଇମ୍ 7ଟା ବାଜିଲାଣି। ଝରକାଟା ବନ୍ଦ ଅଛି, ଆମର କୁହୁଡ଼ି ବହୁତ ହେଇଛି ନା, ସେଥିପାଇଁ। ଏସବୁ ଦେଖାଉଛି ଆମ ଝରକାଟା ଖୋଲିକି, ଏତେ ଜୋରେ କୁହୁଡ଼ି ହେଇଛି। ଦେଖନ୍ତୁ କେତେ ସାରା କୁହୁଡ଼ି, ଏତେ କୁହୁଡ଼ି ହେଇଛି କି ସବୁ ପତ୍ର ସବୁ ଓଦା ହେଇଯାଇଛି କାକର ପଡ଼ିକି। ବାହାରକୁ ବି ଯାଇ ହେଉନି, ଏତେ କୁହୁଡ଼ି। ଏବେ ଶୋଇଛନ୍ତି ସାର୍, ପୁଅ ଉଠିଗଲାଣି, ଇଏ ଶୋଇଛନ୍ତି। ମୋବାଇଲଟା ବସିକି ଭିତରେ ଟିପୁଛନ୍ତି। ଆଉ ହାଇ କରିଦିଅ ଟିକେ। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଅଟା ନେଇକି ଚକଟିକି ରଖିଛି କରିକି। ଚକଟିକି କିଛି ସମୟ ରଖିଦେବି। ଏଠି ମୁଁ ନେଇଛି ଗ୍ରୀନ୍ ମଟର, ତାପରେ ପିଆଜ, ଅଦା, ରସୁଣ। ପୁଅ ଛଡ଼ଉଛି ବସିକି।
ପ୍ରଭୁ ବି ଛଡ଼ଉଛନ୍ତି।
ତାପରେ ଏଠି କୋବି ନେଇଛି ଗୋଟେ। ସକାଳ ଖାଇବା ରୁଟି କୋବି।
ଅଟାଟାକୁ ମୁଁ ଚକଟିକି ରଖିଦେଇଛି ଯେ ଟିକେ ଜଷ୍ଟ ମେଲ୍ଟ ହେବ। ହେଇଗଲା ପରେ ମୁଁ ଟିକେ ଚା ପିଇଦିଏ। ଚା ଆକ୍ଚୁଆଲି ମୁଁ ପିଏନି, ତ ଟିକେ ଏମିତି ଶୀତ ଲାଗୁଛି ନା, ତ ଟିକେ ପିଇଦେବା ସକାଳୁ ସକାଳୁ। ଗୋଟେ ଝାପ୍ସା ଦେଖାଯାଉଛି। ଚା ପିଇଦେଲି।
ମୁଁ ଏଠି କୋବିକା କାଟି ନେବି। ମୁଁ ପିଆଜକୁ କାଟି ନେଉଛି, ପିଆଜ, ଅଦା, ରସୁଣ। ଦେଖିପାରୁଥିବେ ତ ମୁଁ ରୁଟି କରିସାରିକି ଥୋଇ ଦେଇଛି। ଗ୍ରୀନ୍ ମଟର, ପିଆଜ, ଟମାଟୋ କାଟିକି ଥୋଇଛି, ଅଦା, ରସୁଣ, ତାପରେ କୋବି, ବିନ୍ସ, ଆଳୁକୁ କାଟିକି ଥୋଇ ଦେଇଛି। ଏବେ ରୁଟି କରିଦେବା। ଅଲରେଡ଼ି ସରିଗଲାଣି ରୁଟି, ପୋଡ଼ି ଯାଇଛି ପଟ ଭାତ। କଢ଼େଇ ବସେଇକି ସୋରିଷ ତେଲ ଟିକେ ପକାଇଦେବା। ଆମର ସବୁ ରୋଷେଇ ମୁଁ ଚୁଲିରେ କରେ। ଆମର ସବୁ ଭିଲେଜ୍ ଷ୍ଟାଇଲ୍ ରୋଷେଇ ହୁଏ ଘରେ। ଆମର ଘରେ ହିଁ ସବୁ ଗାଉଁଲି ଷ୍ଟାଇଲ୍। ଚୁଲିରେ ରୋଷେଇ ହୁଏ ଆମର ସବୁ ଖାଦ୍ୟ। ଚୁଲିରେ ରୋଷେଇର କାରଣଟା ହେଉଛି ଆମର କାଠ ଏଠି ଅଧିକ, ତାପରେ ଚୁଲି ରୋଷେଇ ହେଲେ ଟେଷ୍ଟଟା ବି ଭଲ ଆସେ। ଗ୍ୟାସ୍ରେ, ଇଣ୍ଡକ୍ସନ୍ ହିଟର୍ ଠାରୁ ଚୁଲି ରୋଷେଇରେ ଟେଷ୍ଟ ଭଲ ଆସେ, ସେଥିପାଇଁ ଚୁଲିରେ ରୋଷେଇ ହୁଏ। କାଠ ବି ଆମର ଏଠି ଅଭାବ ନାହିଁ ନା, ତ ସେଥିପାଇଁ ଚୁଲି ରୋଷେଇ ହୁଏ। ଏଠି ମୁଁ ଧନିଆ ପତ୍ର ନ ପକାଇ ଧନିଆ ପାଉଡ଼ରଟା ପକାଇ ଦେଉଛି। ପାଉଡ଼ରଟା ଥିଲା ନା, ଧନିଆ ପତ୍ର ପାଇଁ ଆଉ ଯାଇପାରିଲିନି ତ ସକାଳୁ କୁହୁଡ଼ି ପଡ଼ୁଛି ନା, ତ ସେଥିପାଇଁ ଧନିଆ ପାଉଡ଼ରଟା ପକାଇଦେଲି। ତାପରେ ମସଲାଟା ହେଇଗଲାଣି, ଟିକେ ଜଷ୍ଟ କୋବିଟା ପକାଇଦେବା।
ନେଇକି ତାକୁ ଟିକେ ଗୋଳେଇ ଦେବା।
ସମସ୍ତେ ଖାଇ ପିଇକି ଖାଇ ପିଇ ସାରିଲାଣି। ତାପରେ ମୁଁ ଡାଲି ଟିକେ ବସେଇଛି, ସାଧା ଡାଲି। ତାପରେ କୋବି ତ କରିଥିଲି, କୋବି ଅଛି ଆଉ ଗୋଟେ କାକୁଡ଼ି ଅଛି, କାକୁଡ଼ି ସାଲାଡ଼ ହେଇଯିବ। ବାସ୍, ଏତିକି ଆଇଟମ୍ ଆଜି ହେବ, ଆଉ ଅଧିକ ହେବନି। ତାପରେ ମୁଁ ତାପରେ ଖାଇନେବି, ମୁଁ ଦେଖେଇବି କ'ଣ ଖାଉଛି କ'ଣ। ଆଉ ଏବେ ତ ଲିଜା ନାହାନ୍ତି ଘରେ, ରାନୀର ଦାନ୍ତ ବିନ୍ଧା ହେଉଛି ତ ଯାଇଛନ୍ତି ମେଡ଼ିକାଲ। ଆସିଲେ ଆସିବେ, ମୁଁ ଆ ଭିତରେ ଖାଇନେବି। ସେ କେତେବେଳେ ଆସିବ କ'ଣ ନାହିଁ, ଭିତରେ ମୁଁ ଖାଇନେବି। ଡାଲିଟା ବସିଛି, ଡାଲିଟାକୁ ଯେଉଁ ଛୁଙ୍କ ଦେଇ ଦେଇକି ଖାଇବି।
ଏବଂ ଡାଲଟାକୁ ଛୁଙ୍କ ଦେଇଦେବି ସୋରିଷ, ଲଙ୍କା, ପିଆଜ ପକେଇଦେବି, ଟିକେ ଛୁଙ୍କ ଦେଇଦେବି।
ରାନୀ ବର୍ତ୍ତମାନ ମେଡ଼ିକାଲରୁ ପଳେଇ ଆସିଲାଣି। ପିଲାଟି ରାତି ସାରା କଷ୍ଟ ପାଇଛି। ଦେଖି ଦେଖି ପାଟିଟା, ମୁହଁଟା ଫୁଲି ଯାଇଛି ସାଇଟି ନା।
ମେଡ଼ିସିନ ଖାଇବ, ଅଧିକ ଯଦି ବିନ୍ଧା ହବ ଲାଷ୍ଟ ଓପଡ଼ା ହବ।
ହଁ, ଚକୋଲେଟ୍ ଟିକେ ଅଧିକ କରି ଖାଇବ। ତା ମୁହଁଟା ଟିକେ ଦେଖିଦେବା। ଦେଖନ୍ତୁ, ଚକୋଲେଟ୍ ଖାଇବ ଅଧିକ କରି। ଆଁ, ଆଉ ଖାଇବୁନୁ। ଚକୋଲେଟ୍ ଖାଇକି ଦାନ୍ତ ପୋକରା ହେଇଗଲା। ମୁହଁ କେତେ ଜୋର ଫୁଲୁଛି ଦେଖିଲ। ଖାଇଦେବା। ମୁଁ ଏଇନା ଖାଇବାକୁ ଯାଉଥିଲି, ତମେ ଆସିଲ। ବର୍ତ୍ତମାନ ଆମେ ଏବେ ଖାଇବୁ। କାକୁଡ଼ିଟା ଆମର ସବୁଥିରେ ଆଡ଼େ। କାକୁଡ଼ି ଆମର ଚାଷ ଅଛି, ଆମେ ସେଥିପାଇଁ କାକୁଡ଼ି ସବୁଥିରେ ଖାଉଛୁ। କୋବି, ଏଇଟା ଆଳୁ ଚକଟା, ବରା ଲିଜା ଯାଇଥିଲେ ଆଣିଥିଲେ, ଖାଉଛୁ। ଆଜି ବାହାରେ ଖାଉଛୁ।